ଗ୍ରାମାଞ୍ଚଳର ଶ୍ରମଭିତ୍ତିକ କାର୍ଯ୍ୟ ପାଇଁ ଏନ୍ଆର୍ଜିଏସ୍ର ବ୍ୟବସ୍ଥା ରହିଛି, କିନ୍ତୁ ସର୍ବଭାରତୀୟ ସ୍ତରରେ ସହରାଞ୍ଚଳର ଶ୍ରମଭିତ୍ତିକ କାର୍ଯ୍ୟ ପାଇଁ କୌଣସି ପ୍ରକାରର ଏନ୍ଆର୍ଜିଏସ୍ର ବ୍ୟବସ୍ଥା ନାହିଁ ସହରାଞ୍ଚଳ ପାଇଁ। ତେଣୁକରି ଇଏ ପ୍ରଥମ ଥର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସହରାଞ୍ଚଳରେ ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ଜନସାଧାରଣ ରହିଛନ୍ତି ଏବଂ ଯେଉଁମାନେ ଶ୍ରମ ଉପରେ ନିର୍ଭର କରିକି ବଞ୍ଚନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏପରି ଏକ ଯୋଜନା ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହେଇଛି, ଯେଉଁ ଯୋଜନାକୁ କୁହାଯାଉଛି ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍। ଏବଂ ଏହି ଯୋଜନା ଅନୁସାରେ ପ୍ରାୟ 4.5 ଲକ୍ଷ ଲୋକ ଉପକୃତ ହେବେ 114 ଗୋଟି ଅର୍ବାନ୍ ଲୋକାଲ୍ ବଡ଼ିଜରେ ଏବଂ ଏଥିରେ 100 କୋଟି ଟଙ୍କା ଏଥିପାଇଁ ଅନୁଦାନ ରାଜ୍ୟ ସରକାର ଦେଇଛନ୍ତି। ଏଇ ଯେଉଁ 100 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି, ଇଏ 100% ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ରାଜ୍ୟ ଓଡ଼ିଶା ସରକାରଙ୍କ ରାଜକୋଷରୁ ଏ ଅର୍ଥ ବ୍ୟୟ କରାଯିବ, ଯେଉଁଥିରେ କି ପ୍ରାୟ 4.5 ଲକ୍ଷ ଆର୍ଥିକ ଦୁର୍ବଳ ଶ୍ରେଣୀର ଜନସାଧାରଣ ଏଥିରେ ଉପକୃତ ହେବେ। ଏଥିରେ ସବୁ ପ୍ରକାରର କାମ ହୋଇପାରିବ, ଯେମିତି ଡ୍ରେନ୍ ସଫେଇ ହୋଇପାରିବ ଆଉ ବର୍ଜ୍ୟବସ୍ତୁ ପରିଚାଳନା କାର୍ଯ୍ୟ ହୋଇପାରିବ ଏବଂ ସମସ୍ତ ପ୍ରକାର ଶ୍ରମଭିତ୍ତିକ କାର୍ଯ୍ୟକ୍ରମ ଏଥିରେ କରାଯାଇପାରିବ।
ସାର୍, ଏଥିରେ କେଉଁମାନେ ସାମିଲ ହେଇପାରିବେ? କ'ଣ ଯିଏ ଆସିବ ସେ ସାମିଲ ହେବ ନା ସେମିତି କିଛି
ନାଇଁ, ଯେଉଁମାନେ ବି ଚାହିଁବେ ଶ୍ରମଭିତ୍ତିକ କାର୍ଯ୍ୟ କରିବା ପାଇଁ, ସେମାନେ ଏଥିରେ ସାମିଲ ହୋଇପାରିବେ। ଆମେ ଏଥିପାଇଁ ମଧ୍ୟ ଆମର ମହିଳା ସ୍ୱୟଂ ସହାୟକ ଦଳମାନଙ୍କ ର ସହଯୋଗରେ ଏ କାର୍ଯ୍ୟକ୍ରମ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଯେଉଁମାନେ ଏ କାମ କରିବେ, ପ୍ରତ୍ୟେକ ସପ୍ତାହରେ ତାଙ୍କ ଆକାଉଣ୍ଟକୁ ପଇସା ପେମେଣ୍ଟ କରାଯିବ। ଏବଂ ମୁଖ୍ୟତଃ ଯେଉଁମାନେ ଶ୍ରମଭିତ୍ତିକ କାର୍ଯ୍ୟ କରି ଉପରେ ନିର୍ଭର କରନ୍ତି ତାଙ୍କର ଆର୍ଥିକ ଅବସ୍ଥା ପାଇଁ, ସେଇମାନଙ୍କ ପାଇଁ ଇଏ ଗୋଟେ ସୁଯୋଗ। ଏବଂ ଏଥିରେ 114 ଗୋଟି ଅର୍ବାନ୍ ଲୋକାଲ୍ ବଡ଼ିଜରେ ପ୍ରାୟ 4.5 ଲକ୍ଷ ଏଥିରେ ଉପକୃତ ହେବେ।